ଦର୍ଶକ ବନ୍ଧୁ, ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଯଦି ଆପଣ ଓଡ଼ିଶାରୁ ମହାକୁମ୍ଭକୁ ଆସିବା ପାଇଁ
ଆଚ୍ଛା, ସମ୍ବଲପୁରରୁ ଆପଣ ଆସିଛନ୍ତି?
ଆଜ୍ଞା।
ଚାହୁଁଛନ୍ତି ଏବଂ ମହାକୁମ୍ଭ
କେବେ ଆସିଥିଲେ?
ଆଜ୍ଞା, ଆମେ ଆସିଗଲୁଣି 10 ଦିନ ହେଇଗଲା, 11
ଭିତରେ କଳ୍ପବାସ କରିବା
14
ତାରିଖରୁ।
ପାଇଁ ଚାହୁଁଛନ୍ତି, ଫ୍ରିରେ ରହିବା, ଖାଇବା ପିଇବା ଆପଣ
ତାରିଖ ଯୋଉ ଦୁଇଟା ସ୍ନାନ ଯାଇଛି, ସେଥିରେ ଦୁଇଟା ଯାକ ସ୍ନାନରେ ଆପଣ ବୁଡ଼ କରିଛନ୍ତି?
ଆଜ୍ଞା।
ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖିଦେବେ, ବିଲକୁଲ ସ୍କିପ୍ କରିବେ ନାହିଁ।
ଆଚ୍ଛା, ଠିକ ଅଛି। ଦେଖୁଛନ୍ତି, କେଉଁଠାରେ ଆରାମରେ ରହିପାରିବେ, ଖାଇପାରିବେ ଏବଂ ଆରାମରେ ଏଠି ମହାକୁମ୍ଭରେ ଆପଣ ସ୍ନାନ।
ଯଦି ସ୍କିପ୍ କରିବେ, ଆପଣମାନଙ୍କର ବହୁତ ଗୁଡ଼ିଏ ଡାଉଟ୍ ମଧ୍ୟ ରହିଯିବ, ଆପଣଙ୍କର ଡାଉଟ୍ କ୍ଲିଅର୍ ହୋଇପାରିବ ନାହିଁ। ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଦେଇଛି। କେଉଁଠାରେ ଫ୍ରିରେ ରହିବେ, ଖାଇବା ପିଇବା ସମ୍ପୂର୍ଣ୍ଣ ବନ୍ଦୋବସ୍ତ ଆପଣଙ୍କର ହେଇଯିବ। ଭିଡ଼ିଓଟିକୁ ଟିକେ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିଦିଅନ୍ତୁ।
ତ ଆପଣମାନେ ଦେଖନ୍ତୁ, ଏଇ ସ୍ଥାନକୁ ଯଦି ଆପଣ ଆସୁଛନ୍ତି, ଆପଣଙ୍କୁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ।
ଆହୁରି ମଧ୍ୟ ଯେଉଁମାନେ କୁମ୍ଭକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ପ୍ଲିଜ୍ ଏ ଭିଡ଼ିଓଟା ଟିକେ ସେୟାର କରିଦେବେ।
ଆପଣ ଏଇ ସ୍ଥାନରେ ଆରାମରେ ରହିପାରିବେ ମହାକୁମ୍ଭର ଶେଷ ପର୍ଯ୍ୟନ୍ତ।
ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ ଇନଫର୍ମେସନଟି, ନିଶ୍ଚିତ ଭାବରେ ଲାଇକ୍ ନିଶ୍ଚୟ କରିଦେବେ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ।
ଆପଣ ନିଜେ ଓଡ଼ିଶାରୁ ନା ଆପଣ କୋଉଠୁ? ମୁଁ ତ ଓଡ଼ିଶାର କଟକ ଜିଲ୍ଲାର। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ମହାକୁମ୍ଭରେ ମୁଁ ଆସି ପହଞ୍ଚିଛି ଏମିତି ଗୋଟିଏ ଜାଗାରେ ଯୋଉଟାକି ବାରମ୍ବାର ଆପଣମାନେ ପଚାରୁଥିଲେ, ଓଡ଼ିଆ ଲୋକମାନେ କେଉଁଠାରେ ରହୁଛନ୍ତି ଟିକେ ଦେଖାନ୍ତୁ ଏବଂ କେଉଁଠାରେ ଆପଣମାନେ ଆରାମରେ ଆସିକି ଏଠି ମହାକୁମ୍ଭ ଯଦି ଆସୁଛନ୍ତି, କେଉଁଠାରେ ଆରାମରେ ରହିପାରିବେ, ଖାଇପାରିବେ ଏବଂ ଆରାମରେ ଏଠି ମହାକୁମ୍ଭରେ ଆପଣ ସ୍ନାନ କରିକି ଯାଇପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଭେଟେଇବା ପାଇଁ ଚାହିଁବି ଯେ କି ଏଠି ଜଣେ ଆମର ଓଡ଼ିଶାରୁ ଜଣେ ବାବା ଅଛନ୍ତି। ଆଚ୍ଛା ବାବା, ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକମାନଙ୍କୁ ଆଗେ ଦିଅନ୍ତୁ।
ସନ୍ଥ ସେବକ ଲଳିତ ନାରାୟଣ ଦାସ ଆଉ
କୋଉଠୁ ଆସିଛନ୍ତି ଆପଣ?
କଟକ ଜିଲ୍ଲା।
କଟକରୁ ଆପଣ ଆସିଛନ୍ତି। ଆଚ୍ଛା ବାବା, ମେନଲି ଯେଉଁ ଲୋକମାନେ ଆମର ଓଡ଼ିଶାରୁ ଦେଖୁଛନ୍ତି, ସେମାନଙ୍କର ଗୋଟିଏ ପ୍ରଶ୍ନ ରହିଥାଏ, ଆମେ ସେଠିକି ଗଲେ କେଉଁଠି ରହିବୁ, କେଉଁଠି ଖାଇବୁ, କେଉଁଠି ଶୋଇବୁ, ରାତି ବିତେଇବୁ, ଫାଷ୍ଟ ଏଇ କ୍ୱେଶ୍ଚନଟା ଥାଏ। ତ ଆପଣଙ୍କର ଏଠି ସେ ପ୍ରକାର କିଛି ଫ୍ୟାସିଲିଟିଜ ଅଛି କି, ଟିକେ କହିବେ ଆମର ଦର୍ଶକଙ୍କୁ?
ଆମେ ଓଡ଼ିଶାର ସମସ୍ତ ଜନସାଧାରଣ ସହିତ ସାଧୁସନ୍ଥକୁ ଆହ୍ୱାନ କରୁଛୁ, ଆମର ଯୋଉ ସନାତନ ଭାଗବତ ପରିବାର ତରଫରୁ ଏଠାରେ ରହିବାର ବ୍ୟବସ୍ଥା, ଖାଇବାର ବ୍ୟବସ୍ଥା ଏବଂ ମାନେ ଭଲ ଭାବରେ ତ୍ରିବେଣୀରେ ସ୍ନାନ କରି ନିଜ ନିଜ ଘରକୁ ଫେରିବାର ସମସ୍ତ ବ୍ୟବସ୍ଥା ଏଠି ଆମର ଏ ଯୋଉ ସଂଗଠନ ତରଫରୁ କରାଯାଇଛି। ଏବଂ ଏହାର ସଂଗଠନର ବ୍ୟବସ୍ଥାପକ ହେଉଛନ୍ତି ସନ୍ଥ ସେବକ ନାରାୟଣ ଦାସ ବାବାଜୀ ମହାରାଜ, ଯିଏକି ଆମ ଓଡ଼ିଆ ମାଟିର ସନ୍ତାନ। ସିଏ ଏଠାରେ ଏକ ଶିବିର କରିଛନ୍ତି। ତାଙ୍କର ଲକ୍ଷ୍ୟ ଓଡ଼ିଶାର ଯେତେ ଲୋକ ଆସନ୍ତୁ, ଏଠାରେ ରହିବା ଏବଂ ଖାଇବା ସୁବିଧାରେ ତାଙ୍କୁ ଆମେ ବିନା ମାଗଣାରେ ଯୋଗାଇ ଦଉଛୁ। ଯିଏ ବି ଆସିବ ସେଠାରେ ମାଗଣାରେ ରହିବେ, ମାଗଣାରେ ଖାଇବେ ଏବଂ ଗଙ୍ଗାରେ ସ୍ନାନ କରି ପୁଣ୍ୟ ଅର୍ଜନ କରିବେ।
ଆଚ୍ଛା ମ୍ୟାଡାମ, ଆପଣଙ୍କର ନାଁ କଣ, କୋଉଠୁ ଆସିଛନ୍ତି ଟିକେ କୁହନ୍ତୁ।
ଦେବଦାସୀ ମାମା, ମୁଁ ସମ୍ବଲପୁର ଜିଲ୍ଲାରୁ ଆସିଛି।
ଆଚ୍ଛା, ସମ୍ବଲପୁରରୁ ଆପଣ ଆସିଛନ୍ତି।
ଆଜ୍ଞା।
କେବେ ଆସିଥିଲେ?
ଆଜ୍ଞା, ଆମେ ଆସିଗଲୁଣି 10 ଦିନ ହେଇଗଲା, 11 ତାରିଖରୁ ଆସିଗଲୁଣି।
10 ଦିନ ହେଇଗଲାଣି ଆପଣ ଆସିଲେଣି।
ଆଜ୍ଞା।
ଆପଣ ଆସିକି ଏଇଠି ରହିଛନ୍ତି। ଏଇଟା ଜାଗାର ନାଁଟା ଟିକେ ଆମର ଦର୍ଶକ ମାନଙ୍କୁ କହିବେ।
ଗୁରୁ କୃପା ଖାଲସା ଭାଗବତ ପରିବାର ସନାତନ ଧର୍ମ ବାବା ମହାରାଜ, ସେକ୍ଟର 17।
ସେକ୍ଟର 17 ମୁକ୍ତି ମାର୍ଗରେ ନୁହେଁ କି?
ଆଜ୍ଞା।
ଆଚ୍ଛା, ଆପଣ ଏଠି କେମିତି ଜାଣିଲେ, କେମିତି ଏଠି ଏଇଭଳିଆ ଫେସିଲିଟିଜ ଅଛି ବୋଲି?
ଆମକୁ ଯୋଉ ଆମର ଲଳିତ ବାବା ହଉଛନ୍ତି ସନ୍ଥ ସେବକ, ସିଏ ଆମକୁ ଯୋଗାଯୋଗ କରି ଆଉ ନାରାୟଣ ବାବା ମହାରାଜ ଆମକୁ ସିଏ ସେବା ଯୋଗାଇଛନ୍ତି, ତାଙ୍କ ଆଶୀର୍ବାଦରୁ ଆମେ ଆସିଛୁ ଏଠି।
ଆଚ୍ଛା, ଆପଣ ଯୋଉ ସମ୍ବଲପୁରରୁ ଆସିଛନ୍ତି, ଆପଣଙ୍କ ପରିବାରରୁ ଆଉ କେତେ ଜଣ ଆସିଛନ୍ତି ନା?
ଆମ ପରିବାରରୁ ଆମେ ସମସ୍ତେ ଆସିଛୁ, ଆମ ହଜବେଣ୍ଡ, ମୋ ପୁଅ, ମୋ ବଡ ଦିଦି ସମସ୍ତେ ମିଶିକି ଆସିଛୁ, ପରିବାର ଆସିଛୁ।
ଯାହା ହଉ, ଆପଣ ବୁଡ ପକେଇଲେ ମହାସ୍ନାନରେ?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଯୋଉ ମହାସ୍ନାନ ପର୍ବ ହେଲା, ସେଠି ଯୋଉ ଭିଡ ହେଇଥିଲା 14 ତାରିଖରେ ସ୍ପେସିଆଲି ଆପଣ କହିବେ କେମିତି ସେଦିନ ଭିଡଟା କେମିତି କଣ ଥିଲା ଆଉ କେମିତି ଯାଇକି ସ୍ନାନ କଲେ ଆପଣ?
ଆଜ୍ଞା। ଆଜ୍ଞା। ଭିଡ ତ ବହୁତ ଥିଲା ଆଜ୍ଞା। ଭଗବାନଙ୍କ କୃପାରୁ ଆମେ ବହୁତ ଖୁସିରେ ଆନନ୍ଦରେ ଯାଇକି ଆମକୁ ଭିଡ ଜଣା ପଡିଲାନି, କଷ୍ଟ ଜଣା ପଡିଲାନି, ଯାଇକି ତ୍ରିବେଣୀରେ ଆମେ ସ୍ନାନ କଲୁ, ବହୁତ ଖୁସି ଲାଗୁଛି ଆଜ୍ଞା।
କେତେଟାରେ କଲେ ସ୍ନାନ?
ଆଜ୍ଞା, ଆମେ ସକାଳ 7ଟାରେ କଲୁ।
ସକାଳ 7ଟାରେ କରିଛନ୍ତି, ଯାହା ହଉ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଠିକ ଅଛି। ଆଉ ଜଣେ ଆମର ଯୋଉ ଭାଇ ଅଛନ୍ତି, ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଏ ଭାଇ ଆମକୁ କମେଣ୍ଟ କରିଥିଲେ ଯେ କି ଆମେ ମୁକ୍ତି ମାର୍ଗ ସେକ୍ଟର 17ରେ ଅଛୁ, ଆପଣ ଓଡିଆ ଲୋକ ଆମେ ସବୁ ଅଛୁ, ଆପଣ ଆସନ୍ତୁ। ଆଚ୍ଛା, ଆପଣଙ୍କ ପରିଚୟ ଟିକେ ଆମର ଦର୍ଶକ ମାନଙ୍କୁ ଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ହୃଦାନନ୍ଦ। ଆମେ ସମସ୍ତେ ଓଡ଼ିଶାରୁ ଆସିଛୁ ଏବଂ ଆପଣଙ୍କର ଚ୍ୟାନେଲ, ଆମର ଯେଉଁ DS world ଚ୍ୟାନେଲକୁ ମୁଁ ଏଠିକି ନ ଆସିବା ପୂର୍ବରୁ ଦେଖିଥିଲି ଦଶପଲ୍ଲାରେ ଥାଇକି। ତ ମୋତେ ବହୁତ ଖୁସି ଲାଗୁଥିଲା ସେ ସମୟରେ, ଆମେ କେମିତି ଯିବୁ ଓଡ଼ିଶାରୁ, ଆଉ ଏତେ ଏତେ ସବୁ କାର୍ଯ୍ୟକ୍ରମ ହେଇଛି, ଦେଖି ବହୁତ ଆନନ୍ଦ ଲାଗୁଥାଏ ତମ ଆପଣଙ୍କର ଚ୍ୟାନେଲରୁ। ତ ଏଠିକି ଆସିକି ଆମେ ମଧ୍ୟ ଆନନ୍ଦରେ ଅଛୁ ଏବଂ ଆପଣଙ୍କର ଚ୍ୟାନେଲରେ ମୁଁ ଏଥିପାଇଁ କମେଣ୍ଟ କରିଥିଲି କି ଆମେ ଯେଉଁ ଓଡ଼ିଆ ମାନେ ଅଛୁ, ଏଇ ବାର୍ତ୍ତାଟି ଆମର ଓଡ଼ିଶାକୁ ଯାଉ ଆଉ ସମସ୍ତେ କୁମ୍ଭମେଳାକୁ ଆସନ୍ତୁ ଏବଂ ଗଙ୍ଗାର ସ୍ନାନ କରନ୍ତୁ ଏବଂ ସମସ୍ତଙ୍କର ପାପ ତାପ ନିବାରଣ କରନ୍ତୁ।
ଯାହା ହଉ, ଆକ୍ଚୁଆଲି ଆପଣ, ମୁଁ ତ ବହୁତ ଆଡେ ଖୋଜୁଥିଲି ଆମର ଓଡିଆ ଲୋକଙ୍କୁ, ପାଇଥିଲି ଗୋଟେ ଦିଟା ଜାଗାରେ ପାଇଥିଲି, କିନ୍ତୁ ଏଇଭଳିଆ ଫ୍ୟାସିଲିଟିସ୍ କୋଉଠି ନଥିଲା। ଆପଣଙ୍କ ଯୋଉ କମେଣ୍ଟ ଯୋଗୁଁ ମୁଁ ଆସିକି ଏଇଭଳିଆ ଜାଗାରେ ପହଞ୍ଚିଲି। ଏଟା ମାନେ ଭଗବାନ ଡାକି ଆଣିଲେ ଆପଣଙ୍କ ମାଧ୍ୟମରେ। ତ ଏଇ ଖବରଟି ନିଶ୍ଚିତ ଭାବରେ ଓଡ଼ିଶାର ଲୋକମାନେ ଯୋଉମାନେ ଦେଖୁଥିବେ, ତ ଆପଣମାନେ ଦେଖନ୍ତୁ, ଏଇ ସ୍ଥାନକୁ ଯଦି ଆପଣ ଆସୁଛନ୍ତି, ଆପଣଙ୍କୁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡିବ ନାହିଁ। ଆପଣ ଏଇ ସ୍ଥାନରେ ଆରାମରେ ରହିପାରିବେ। ମହାକୁମ୍ଭର ଶେଷ ପର୍ଯ୍ୟନ୍ତ, ଫେବୃଆରୀ 26 ପର୍ଯ୍ୟନ୍ତ ବି ଆପଣ ଏଠି ଆରାମରେ ରହିପାରିବେ। ଆଚ୍ଛା, ଆପଣ ସ୍ନାନ କରିଛନ୍ତି ତ୍ରିବେଣୀ ସଙ୍ଗମରେ?
ଆଜ୍ଞା।
ଆଚ୍ଛା, ତ୍ରିବେଣୀ ସଙ୍ଗମରେ ସ୍ନାନ କରିବା ପରେ ଆପଣ ଏବେ କଣ ଫିଲ୍ କରୁଛନ୍ତି?
ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଯୋଉ ଆଶା ଆମର କେବେ ନଥିଲା କି ଆମେ ଗଙ୍ଗାରେ ବା ତ୍ରିବେଣୀ ସ୍ନାନ କରିବୁ, ଭଗବାନଙ୍କର ଆଶୀର୍ବାଦରେ ଆଉ ମହାରାଜଙ୍କର ଆଶୀର୍ବାଦରେ ଆସି ଆମେ ଏଠି ସ୍ନାନ କରିଛୁ। ଆଉ ଏ କଥା ତ କହିହବନି, ବହୁତ ଆନନ୍ଦ, ବହୁତ ଆନନ୍ଦ। ଆଉ ଓଡ଼ିଶାବାସୀଙ୍କୁ ମଧ୍ୟ ଏଇ ଚ୍ୟାନେଲ ମାଧ୍ୟମରେ ବାର୍ତ୍ତା ଦେବାକୁ ଚାହୁଁଛି, ସମସ୍ତେ ଆସନ୍ତୁ, ଗଙ୍ଗାରେ ସ୍ନାନ କରନ୍ତୁ। ଏବଂ 29 ତାରିଖରେ ଆଉ ଗୋଟେ ଆମର ବୁଡ଼ ଅଛି, ଆଉ 29 ତାରିଖ ସୁଦ୍ଧା ସମସ୍ତେ ଆସନ୍ତୁ ଓଡ଼ିଶାବାସୀ। ଜୟ ଜଗନ୍ନାଥ।
ମୋ ନାଁ ଲକ୍ଷ୍ମଣ ବେହେରା।
କୋଉଠୁ ଆସିଛନ୍ତି?
ଓଡ଼ିଶାରୁ।
ଓଡ଼ିଶାର କୋଉ ଜିଲ୍ଲାରୁ?
ଫୁଲବାଣୀ ଜିଲ୍ଲା।
ଫୁଲବାଣୀରୁ ଆସିଛନ୍ତି।
ହଁ।
ଆପଣଙ୍କ ସହିତ ଆଉ କିଏ ଅଛନ୍ତି?
ଆଉ ସ୍ତ୍ରୀ ଅଛି।
ଆପଣଙ୍କ ସ୍ତ୍ରୀ ଅଛନ୍ତି?
ହଁ।
ନୁହେଁ କି? ଆଉ?
ହଁ। ଆଉ ଅଛନ୍ତି, ମୋର ଭଉଣୀ ଅଛି।
ଆଚ୍ଛା ମ୍ୟାଡାମ, ଆପଣଙ୍କର ନାଁ କଣ?
ବୁଧବାରୀ ବେହେରା।
ଆଚ୍ଛା, କେମିତି ଲାଗୁଛି ଏଠି ସଙ୍ଗମରେ ପହଞ୍ଚିବା ପରେ?
ଭଲ ଲାଗୁଛି।
ଭଲ ଲାଗୁଛି।
ହଁ।
ଆଚ୍ଛା, ମାନେ ଆପଣ ଏଠି ଯୋଉ ରହୁଛନ୍ତି, ଆପଣଙ୍କୁ କିଛି ପଇସା ପତ୍ର ଦବାକୁ ପଡୁଛି କି? ଖାଇବା ପିଇବା?
ନାଇଁ। ନାଇଁ।
କିଛି ଦବାକୁ?
ପ୍ରଭୁଙ୍କର ବରାଦରୁ ବାବା ଆଣିଛନ୍ତି, ଭଲରେ ଅଛୁ, ଖାଇବା ପିଇବା ଠିକରେ ଦଉଛନ୍ତି, ଖୁସିରେ ଅଛୁ।
କେତେ ସମୟ ଆପଣଙ୍କୁ ଏଠି ଖାଇବାକୁ ଦିଆଯାଉଛି?
ତିନି ବେଳ ଖାଇବା ଦିଆଯାଉଛି।
କେତେବେଳେ କେତେବେଳେ ଦଉଛନ୍ତି?
ସକାଳେ ଜଳଖିଆ ଦିଆଯାଉଛି, ବେଳା ଟାଇମରେ ମିଲ୍ ଦିଆହଉଛି, ସନ୍ଧ୍ୟା 4ଟା ବେଳେ ଜଳଖିଆ ଦିଆହଉଛି, ରାତିକି ଖାଇବା ରୁଟି, ପରଟା, ତରକାରୀ ସବୁ।
ତାମାନେ ଖାଇବାରେ ଆପଣଙ୍କର କିଛି ଟେନସନ ନାହିଁ, ପୁରା ଘରେ ଅଛନ୍ତି ଆପଣ?
କିଛି ଅଭାବ ନାହିଁ। ହଁ।
ଆଚ୍ଛା ମ୍ୟାଡାମ, ଆପଣଙ୍କର ନାଁ ଟିକେ କହିବେ?
ମୋ ନାଁ କମଳିନୀ ପ୍ରଧାନ।
କୋଉଠୁ ଆସିଛନ୍ତି?
ଆମେ ବୌଦ୍ଧରୁ।
ବୌଦ୍ଧରୁ ଆସିଛନ୍ତି।
ହଁ।
କେମିତି ଲାଗୁଛି ଏଠି, ମାହୋଲ କେମିତି ଅଛି?
ଭଲ ଲାଗୁଛି।
ଭଲ ଯେ ଏଠିକାର ଯୋଉ ମାହୋଲ ରହିଛି, ଆମର ଓଡିଶା ଲୋକ ଏଠି ବହୁତ ରହିଛନ୍ତି। ଏଠି ଆସିକି ପହଞ୍ଚିଲା ପରେ କେମିତି ଲାଗିଲା? ପ୍ରଥମେ ମାନେ ଯୋଉ ଜାଗା ଖୋଜୁଥିଲ ଆସିକି ମୁଁ ତ୍ରିବେଣୀରେ ସ୍ନାନ କରିବି, ସେଠି କେଉଁଠି ଯାଇକି ରହିବି ମହାକୁମ୍ଭରେ, ଏ ଯୋଉ ସମସ୍ୟାକୁ ନେଇକି ଚିନ୍ତା ଆଗରୁ ଥିଲା, ଏଠିକି ଆସିଲା ପରେ କଣ କେମିତି ଲାଗିଲା, ଟିକେ ଏକ୍ସପିରିଏନ୍ସଟା କହିବ ଆମର ଦର୍ଶକ ମାନଙ୍କୁ।
ପ୍ରଥମେ ତ କହିବି ଓଡ଼ିଶାବାସୀ ରାଧେ ରାଧେ। ଆସିଲା ପରେ ଏଇଠି ବହୁତ ଖୁସି ଅଛି ଆଉ ବହୁତ ସହଯୋଗ ବି ଏଇଠି ମିଳୁଛି। ମାନେ ଟୋଟାଲ ଘର ଫ୍ୟାମିଲି ଆମେ ଯେମିତି ରହୁଛୁ, ଏଇଠି ବି ସେମିତି। ନା ଖାଇବା ପ୍ରୋବ୍ଲେମ, ନା ଶୋଇବା, ନା କଣ, କିଛି ବି ପ୍ରୋବ୍ଲେମ ନାହିଁ। ଏନି ଟାଇମ ତମେ ତିନି ଟାଇମ ବଦଳେ ଚାରି ଟାଇମ, ପାଞ୍ଚ ଟାଇମ ଖାଇବା ମାଗିଲେ ବି କେହି କିଛି କହିବେନି। ଭଣ୍ଡାର ଘରକୁ ନିଜେ ଯାଇ ଯଦି ସେ ଭାଇମାନଙ୍କୁ ବି କୁହ, ସେମାନେ ଦେଇପାରିବେ। ପୁରା ଶ୍ରଦ୍ଧା, ପୁରା ଶ୍ରଦ୍ଧା, ଏତେ ଶ୍ରଦ୍ଧା, ସମସ୍ତେ ବି ସମସ୍ତଙ୍କୁ ରେସପେକ୍ଟ କରନ୍ତି। ବହୁତ ଶ୍ରଦ୍ଧା, ଭଲ ପାଇବା ଆଉ ବହୁତ ସ୍ନେହ। ଏଇଠି ସମସ୍ତେ ସମସ୍ତଙ୍କୁ ପୁରା ସ୍ନେହ ଆଦର, ସମସ୍ତେ ଭଗବାନ ଭକ୍ତ। ଆଉ ଆମେ ଓଡ଼ିଶାରୁ ଏଠିକି ଆସିଲା ପରେ ଏତେ ଖୁସିରେ ଏଇଠି ଅଛୁ, ବହୁତ ଭଲ। ମୁଁ ତ ଓଡ଼ିଶାବାସୀ କହିବି ଏମିତି ଆସନ୍ତୁ ଆଉ ଏ ସୁଯୋଗ ହାତଛଡ଼ା କରନ୍ତୁନି। ହୁଏତ ଜୀବନରେ ଆଉ କେବେ ମିଳିବ ନ ମିଳିବ, ଯଦି ଯାହାର ସୁଯୋଗ ହଉଛି ଆସନ୍ତୁ। ରାଧେ ରାଧେ।
ଆଚ୍ଛା, ଆପଣଙ୍କ ନାଁଟା ଟିକେ କଣ କହିଲେ?
ମୋ ନାଁ ମାନସୀ, ମୁଁ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକରୁ ଆସିଛି।
ଆଚ୍ଛା, ନୟାଗଡ଼ ଜିଲ୍ଲାର ଦଶପଲ୍ଲାରୁ ଆସିଛନ୍ତି।
ଆଜ୍ଞା।
ଆଚ୍ଛା ମାନସୀ, ଆଉ ଗୋଟେ କଥା ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି, କେତେ ଏଜ୍ କେତେ ହବ?
ମତେ 21 ଏବେ।
21। ଏତେ କମ ବୟସରୁ ମାନେ ଏଇ ଯୋଉ ଆଧ୍ୟାତ୍ମିକତା ଯୋଉ ଭରି ଯାଇଛି ତମ ମନ ଭିତରେ, ମାନେ କେମିତି ଏତେ ହେଲା?
ଏଠି ନିହାତି ତ ଭଗବାନଙ୍କ କୃପା ଥାଏ କି ସେ କାହାକୁ କୋଉ ମାର୍ଗରେ ନେବେ ସେଟା ତ ଭଗବାନ କରିଥାନ୍ତି। ତାପରେ ଏମିତିରେ ହୃଦୟାନନ୍ଦ ଭାଇ, ସିଏ ଆମ ଗୁରୁ, କୀର୍ତ୍ତନ ଗୁରୁ, ତାଙ୍କ ମାଧ୍ୟମରେ ମୁଁ ଟିକେ ଆଗକୁ ଚାଲି ଯାଇଛି। ଆଉ ତାପରେ ଆମ ଲଳିତ ବାବା, ତାଙ୍କ ଥ୍ରୋରେ ଆସିକି ଏଇ ଜାଗାରେ ମୁଁ ପହଞ୍ଚିଛି। ତାଙ୍କୁ ମତେ ବହୁତ ଧନ୍ୟବାଦ ଦେବି। ମତେ ମୋ ଆଗକୁ ମୋ ଆଶା ଭରସାକୁ ଆଗକୁ ଆଗକୁ ସେ ନେଇ ଚାଲିଛନ୍ତି, ତ ଧନ୍ୟବାଦ ଦେବି ତାଙ୍କୁ।
ଆଚ୍ଛା, ଠିକ ଅଛି। ଆଚ୍ଛା ମ୍ୟାଡାମ, ଆପଣଙ୍କ ନାଁ କଣ?
ପଲ୍ଲବୀ ମହାକୁଡ଼।
ଆପଣ କୋଉଠୁ ଆସିଛନ୍ତି?
ନୟାଗଡ଼ ଜିଲ୍ଲାରୁ ଆସିଛି।
ନୟାଗଡ଼ରୁ ଆସିଛନ୍ତି।
ଆଜ୍ଞା।
ମାନେ କେମିତି ଲାଗୁଛି ମହାକୁମ୍ଭ? ଆପଣ ବୁଲିଲେଣି ନା ଭଲ ଭାବରେ?
ହଁ, ସାର୍, ଅଧା ବୁଲିଲୁଣି, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆମ ନାରାୟଣ ଦାସ ଆଉ ଆମ ଲଳିତଜୀ, ଆଙ୍କ କୃପାରୁ ଆମେ ବହୁତ ପୁଣ୍ୟ ଅର୍ଜନ କଲୁ, ବୁଲିଲୁ, ଖୁସି ଲାଗିଲା। ଆମେ କେବେ ବି ଚିନ୍ତା କରିନଥିଲୁ ଏ ଜାଗାକୁ ଆସିବାକୁ। ଏଇଠି ବହୁତ ପ୍ରକାର ସୁବିଧା ମିଳୁଛି। ସାଧୁ ସନ୍ଥକୁ ଭୂମିଷ୍ଠ ପ୍ରଣାମ। ବହୁତ ସେବା ଦଉଛନ୍ତି, ଖାଇବା ରହିବା ସବୁ ସୁବିଧା ଦଉଛନ୍ତି, କେବଳ ବିନା ଶୁଳ୍କରେ ସବୁ ସୁବିଧା ଅଛି। ଓଡ଼ିଶାବାସୀ କେବେ ବି ଚିନ୍ତା କରନ୍ତୁନୁ, ଆସନ୍ତୁ, ସୁବିଧାରେ ବୁଲନ୍ତୁ, ମହାପୁଣ୍ୟ ଅର୍ଜନ କରନ୍ତୁ, ଯାଆନ୍ତୁ। ଜୟ ଜଗନ୍ନାଥ।
ଆଚ୍ଛା, ଆଉ ଗୋଟେ କଥା, ହେଲିକପ୍ଟରରେ ଆପଣ ମହାକୁମ୍ଭ ବୁଲିଲେଣି କି ନା ବୁଲି?
ନା, ବୁଲିନି।
1300-1400 ଟଙ୍କା ଖର୍ଚ୍ଚ ହବ। ଅରେଲ ଘାଟରେ ହେଲିକପ୍ଟର ଯାଉଛି, କେବେ ଯାଆନ୍ତୁ, ବୁଲି ଆସନ୍ତୁ।
ଦେଖିବା, ସେଇଟା ପ୍ରଭୁଙ୍କର ଇଚ୍ଛା ଥିଲେ।
ହଁ, ବହୁତ ସେଠି ପାରାଗ୍ଲାଇଡିଂ ବି ହଉଛି, ଯାଆନ୍ତୁ। ବହୁତ ଜିନିଷ ହଉଛି, ସ୍ପିଡ ବୋଟିଂ ହଉଛି।
ଆଉ ଆଚ୍ଛା, ଦିନରେ ମୁଁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଦିନଟା କେମିତି ବିତଉଛନ୍ତି ଆପଣ?
ଦିନଟା ଭଜନ କୀର୍ତ୍ତନ କରୁଛୁ, ଠାକୁର ବାବାଙ୍କ ପ୍ରବଚନ ଶୁଣୁଛୁ, ଏମିତି ଦିନଟା ଆମେ ବିତେଇ ଦଉଛୁ।
ଆଚ୍ଛା, ଆଉ ସଙ୍ଗମକୁ ଯାଉଛନ୍ତି ନା ଆପଣ?
ଯାଇଛୁ ସଙ୍ଗମକୁ।
ଟିକେ ଚାଲିବା ପାଇଁ ବେଶୀ ଏଠି ପଡୁଛି ନାଇଁ?
ଚାଲିବାକୁ ଯାଇଛୁ, ଚାଲିବାକୁ ବହୁତ ଖୁସି ମିଳୁଛି ଚାଲିକି ଗଲେ।
ହଁ, ମାନେ ଆକ୍ଚୁଆଲି ଯଦି କିଏ ୱେଟ୍ ଲୁଜ୍ କରିବା ପାଇଁ ଚାହୁଁଛନ୍ତି, ଏଠି ଯଦି ଖାଲି ଚାଲି ଆସିବେ ଆପଣ ଦିନରେ, ମାନେ ତ୍ରିବେଣୀ ସଙ୍ଗମରୁ ଆପଣ କୋଉଠିକି ବି ଟିକେ ଯଦି ବୁଲିବା ପାଇଁ ପଳେଇବେ, 10 କିଲୋମିଟର ଏମିତି ଯିବା ଆସିବା ହେଇଯିବ।
ବହୁତ ଆନନ୍ଦ ଖୁସି ମିଳୁଛି, ବହୁତ ଖୁସି।
ଦେଖନ୍ତୁ, ଆମ ଓଡିଶାରୁ କେତେ ଲୋକ ଅଛନ୍ତି, ମୁଁ ଆପଣଙ୍କୁ ଜଣ ଜଣ କରି ସେଥିପାଇଁ ଦେଖେଇବା ପାଇଁ ମୁଁ ପ୍ରୟାସ କରୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହଉଛି ମହାକୁମ୍ଭ। ଦେଖନ୍ତୁ, ଓଡିଶାବାସୀ ଏଠି ପୁରା ଦବଦବା, ଜବରଦସ୍ତ ଦବଦବା ଆପଣ ଦେଖିପାରୁଥିବେ ମହାକୁମ୍ଭରେ। ଆଚ୍ଛା ମ୍ୟାଡାମ, ଆପଣଙ୍କର ନାଁ କଣ?
ସୁବାସିନୀ ବେହେରା।
ଆପଣ କୋଉ ଜିଲ୍ଲାରୁ ଆସିଛନ୍ତି? କୋଉଠୁ?
ବୌଦ୍ଧ।
ବୌଦ୍ଧରୁ ଆସିଛନ୍ତି। ଆଚ୍ଛା, ଏଠି ଆପଣ ଖବର କେମିତି ପାଇଲେ ଯେ ଏଠି ଏମିତି ଏତେ ସୁବିଧା ଅଛି ମହାକୁମ୍ଭରେ?
ଆମକୁ ଲଳିତ ବାବା ନେଇକି ଆସିଲା ଓଡିଆରୁ, ଓଡିଆ ବାବା ଆମର।
ଆଚ୍ଛା, ଓଡିଆ ବାବା ଆପଣଙ୍କୁ ନେଇକି।
ହଁ।
ଏଠି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି ତ?
ହଁ।
ଆଚ୍ଛା ମ୍ୟାଡାମ, ଆପଣ ସେଠି କୀର୍ତ୍ତନ କରୁଥିଲେ, ଆମେ ମଧ୍ୟ ଦର୍ଶକ ମାନଙ୍କୁ ଅଲରେଡି ସେଇଟା ଭିଜୁଆଲ ସୁଟ୍ କରିଛୁ। ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କର ନାଁଟା କଣ?
ନମସ୍କାର, ମୋ ନାଁ କୃଷ୍ଣା ବେହେରା। ବୌଦ୍ଧ ଆନିଗଡ଼ରୁ ଆସିଛୁ ଆମେ। ଆମ ବାବା ସତ୍ୟନାରାୟଣ ବାବା ଆମକୁ ଏଠିକି ଡାକିଛନ୍ତି। ଆମେ ଏତେ ଦୂର ଆସିଛୁ, ଆମେ ତ କିଛି ଜାଣିନଥିଲୁ। ସେମାନେ କହିବାରୁ ଆମେ ଏଇଠିକୁ ଏତେ ଦୂରରୁ ଆସିଛୁ। କୁମ୍ଭମେଳା ବହୁତ ଭଲ ଭାବରେ ଆମେ କରିଛୁ। ମହାମନ୍ତ୍ର ଆମେ ଜପିକି ସବୁବେଳେ ରହୁଛୁ।
ଆଚ୍ଛା ମ୍ୟାଡାମ, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ମହାକୁମ୍ଭ ବିଷୟରେ ଏମିତି କିଛି ମାହାତ୍ମ୍ୟ ଆଗରୁ ଜାଣିଥିଲେ ନା ଏଠି ଆସିବା ପରେ ଆହୁରି ବହୁତ କିଛି ଜାଣିଲେ?
ଆଗରୁ ଜାଣିଥିଲୁ, ହେଲେ ତ ଆସିପାରୁନଥିଲୁ। ବାବାଙ୍କ ପାଇଁ ଆମେ ଏଠିକୁ ଆସିଛୁ ଆଉ ବହୁତ ଖୁସି ବି ଏନ୍ଜୟ କରୁଛୁ ଆଉ।
ଆଚ୍ଛା, ମାନେ ତ୍ରିବେଣୀ ସଙ୍ଗମରେ ସ୍ନାନ କରିଛନ୍ତି?
ଆଜ୍ଞା।
ମାନେ 13 ତାରିଖ 14 ତାରିଖ ଯୋଉ ଦୁଇଟା ସ୍ନାନ ଯାଇଛି, ସେଥିରେ ଦୁଇଟା ଏକ ସ୍ନାନ ଆପଣ କରିଛନ୍ତି?
ଆଜ୍ଞା।
ଆଚ୍ଛା, ଠିକ ଅଛି।
ମୋ ନାଁ ହଉଛି ସାବିତ୍ରୀ ବେହେରା। ବାବା ମାନେ ଗୋଟେ ଆମର ଭଗବାନ, ତାକେ ଆଣିକିରି ଆମକୁ ଦେଖେଇଛନ୍ତି। ଆମେ ବହୁତ ଖୁସିରେ ଅଛୁ, ବହୁତ ଖୁସିରେ ନାମ ଗାନ କରୁଛୁ, ବହୁତ ଖୁସିରେ ବି ଅଛୁ। ଖାଇବା ପିଇବା ଶୋଇବା ରହିବା ସବୁ ବାବା ମାନଙ୍କୁ ଖୋଜ କରି ରଖିଛନ୍ତି।
ସବୁ ସମ୍ପୂର୍ଣ୍ଣ ଭାବରେ ଏଠି ରହୁଛି।
ସମ୍ପୂର୍ଣ୍ଣ ଭାବରେ ଆମକୁ ବାବା ମାନେ ଦାୟିତ୍ୱ
ମାନେ କେମିତି ଲାଗୁଛି ମହାକୁମ୍ଭ?
ଆଜ୍ଞା, ଭଲ ଲାଗୁଛି। ଆମର ପୁରୀରେ ପ୍ରୋଗ୍ରାମ ହେଲା, ପୁରୀରେ ପ୍ରୋଗ୍ରାମ ହେଇସାରିକିରି କଳାପାଟ ପ୍ରୋଗ୍ରାମ ହେଲା, ସେଇଠି ବି ରହିଲୁ 4-5 ଦିନ, 6-7 ଦିନ କଳାପାଟରେ ରହିଲୁ, ପୁରୀରେ ବି ରହିଲୁ। ଯାଇକି ଆମର ବାବାଙ୍କର ଆଦେଶ ହେଲା, ସେ କହିଲେ ଆଉ ଆମର ଓଡ଼ିଆ ଦଳକୁ ଆଣିକିରି ଆମର ଇଏ ଜଏନ୍ କରିକିରି ରଖିବା ଆମର କୁମ୍ଭ ମେଳାରେ। କୁମ୍ଭ ମେଳାରେ ରହିଲେ ଆମର ଓଡ଼ିଆ ବାଡ଼ିଆ ସବୁ ଦେଖିବେ, ଖୁସି ହେବେ, ମନମୁଗ୍ଧ ହେବେ ବୋଲି ଆମର ଲଳିତ ବାବା ଏତିକି କଣ୍ଟ୍ରାକ୍ଟ କରିକିରି ଆମକୁ ସେପଟରୁ ଏଇ ଥାନକୁ ପ୍ରଦାନ କରିଛନ୍ତି। ଆଇଲା ଠାରୁ ଆମେ ସବୁ ସୁଖ ଶାନ୍ତିରେ ମା ବାପା ଯେତିକି ଆସିଛୁ ସେତିକି ଭଲ ଭାବରେ ଅଛୁ। ଖାଇ ପିଇ ଖୁସି ଦିଲ ଖୁସି କରି ନାମ ସଂକୀର୍ତ୍ତନ କରିକିରି ଆମେ ଆରାମସେ ରହିଛୁ, ଆମର କୌଣସି ଅସୁବିଧା ନାହିଁ।
ଆପଣ କେତେ ଦିନ ହେଲାଣି ଆସିଲେଣି?
ଆମେ 10 ତାରିଖରୁ ଆସିଲୁ।
ମାନେ 10-11 ଦିନ ହେଇଗଲାଣି ଆସିଲେଣି?
ହଁ।
ମାନେ ଆପଣ ଓଡିଶାବାସୀଙ୍କୁ କଣ କହିବେ, ସମସ୍ତେ ଆସନ୍ତୁ ଏଠିକି ନା କଣ କହିବେ?
ଆସନ୍ତୁ ବୋଲେ।
ସମସ୍ତେ ଏଠିକି ଆସନ୍ତୁ। ଆଚ୍ଛା ମ୍ୟାଡାମ, ଆପଣଙ୍କ ନାଁଟା କଣ? ଆପଣ ବି କୋଉଠୁ
ରଞ୍ଜଳି ନାୟକ ସାର୍, ବୌଦ୍ଧ ଜିଲ୍ଲା ଆମର।
ଆପଣ ସବୁ ବୌଦ୍ଧରୁ ଆସିଛନ୍ତି। ତ ଓଡିଶାବାସୀଙ୍କୁ କଣ କହିବେ? ଆପଣ ତ ଏତେ ଖୁସିରେ ଅଛନ୍ତି, ମହାକୁମ୍ଭରେ ପୁଣ୍ୟ ଅର୍ଜନ କରୁଛନ୍ତି, ଲୋକ ଏତିକି ଚାନ୍ସ ପାଉନାହାନ୍ତି। ଲୋକ ଖୋଜି ବୁଲୁଛନ୍ତି କୋଉଠି ରହିବୁ, କୋଉଠି ଖାଇବୁ, ଗଲେ ସେଠି କଣ କରିବୁ, ଏଇଭଳିଆ ଗୋଟେ ବଡ ପ୍ରଶ୍ନ, ଟିକେଟ ବି ପାଉନାହାନ୍ତି। ଆପଣ କଣ କହିବେ?
ହଁ, ଭଲ ଆମକୁ କରିଛନ୍ତି ବୋଲି କହିବୁ ସାର୍।
ସମସ୍ତେ ଆସନ୍ତୁ ଏଠିକି, ନୁହେଁ କି? ଠିକ ଅଛି। ଆପଣଙ୍କର ନାଁଟା?
ପ୍ରମିଳା ନାୟକ।
ଆପଣ ବି ବୌଦ୍ଧରୁ ଆସିଛନ୍ତି? ପୁରା କେମିତି ମହାକୁମ୍ଭ ବୁଲାବୁଲି କଲା ପରେ କେମିତି ଲାଗୁଛି?
ଭଲ ଲାଗୁଛି ସାର୍।
ବଢିଆ ଲାଗୁଛି।
ଜୟ ଜଗନ୍ନାଥ ଆଜ୍ଞା, ମୋ ନାଁ ରାଜେନ୍ଦ୍ର ନାୟକ। ମୁଁ ହରଭଙ୍ଗା ବ୍ଲକ ଆନିଗଡ଼ ବୌଦ୍ଧ ଜିଲ୍ଲାରୁ ଆସିଛି। ଆମ ମହିଳା ନାମ ସଂକୀର୍ତ୍ତନ ଦଳକୁ ଧରିକି ଆମେ ଆସିଛୁ। 13 ତାରିଖ 12 ତାରିଖରୁ ଏଠି ପହଞ୍ଚିଲୁ ଆମେ। 13 ତାରିଖ ବୁଡ଼ ଦେଲୁ, 14 ତାରିଖ ବୁଡ଼ ଦେଲୁ। ଏତଦ୍ ବ୍ୟତୀତ ଆହୁରି ଅନେକ ବୁଡ଼ ଦେବା ପାଇଁ ଆମର ବାବା ଶ୍ରୀଯୁକ୍ତ ନାରାୟଣ ଦାସ ମହାରାଜ ଆମକୁ ସାହାଯ୍ୟ କରିଛନ୍ତି। ଆମକୁ କହୁଛନ୍ତି ଯାଇକି ସେ ତ୍ରିବେଣୀ ଘାଟରେ ଯେମାନେ ଓଡ଼ିଶା ଲୋକ ଜଗନ୍ନାଥଙ୍କ ନାମ ଧରିକି ଏଠିକି ଆଣନ୍ତୁ, ଏଠି ସମସ୍ତେ ଏନ୍ଜୟ କରନ୍ତୁ। ସବୁ ଘର ଦ୍ୱାର ଏଠି ଲାଟ୍ରିନ୍ ଠାରୁ ଆରମ୍ଭ କରି ଖାଇବା ପିଇବା, ବଟିକା ଟାବଲେଟ, ହାତ ଫାଟି ଯାଇଛି ଦେଖନ୍ତୁ, କଣ୍ଠ ବସିଗଲେ ବଟିକା ଦିଆଯାଉଛି ଆଜ୍ଞା ମାଗଣାରେ। ସେ ପ୍ରଭୁ ଭଗବାନ ସଦୃଶ ନାରାୟଣ ଦାସ ମହାରାଜ ଆମକୁ ସାହାଯ୍ୟ କରିଛନ୍ତି। ଆଉ ଆମେ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଆଜ୍ଞା ଧରିକି ଆସିକି ଏଠି ନାମ ସଂକୀର୍ତ୍ତନ କରିକି ରହିଛୁ। ଅଖଣ୍ଡ ମହାମନ୍ତ୍ର ନାମ ଯଜ୍ଞକୁ ଆମେ ଆମ ବୌଦ୍ଧ ତରଫରୁ, ଓଡ଼ିଶା ତରଫରୁ ରକ୍ଷା କରିଛୁ ଆଜ୍ଞା। ବର୍ତ୍ତମାନ ସୁଦ୍ଧା 100 ପ୍ରହର ହେଲାଣି।
100 ପ୍ରହର ହେଇଗଲା।
100 ପ୍ରହର ନାମ ଆଜ୍ଞା ଆମେ କରିଛୁ ଏତିକି 30 ଜଣ, 40 ଜଣ, 50 ଜଣ ଭିତରେ। ଜୟ ଜଗନ୍ନାଥ।
ଆମ ଓଡ଼ିଶାରୁ କେତେ ଲୋକ ଆସିଛନ୍ତି ଦେଖନ୍ତୁ, ପୁରା ଗୋଟେ ଥର ମୁଁ ଦେଖେଇ ଦଉଛି। ଦେଖନ୍ତୁ, ଏତିକି ସଂଖ୍ୟାରେ ଆମର ଓଡ଼ିଶାରୁ ଲୋକ ଆସିଛନ୍ତି। ଆପଣ ଟିକେ ଦେଖନ୍ତୁ ନା, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ତ ଆପଣମାନେ ବି ଯଦି ଆସିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ଏଠି ଆରାମରେ ରହିବେ, ବଢିଆ ମାହୋଲ ଅଛି। ଆପଣ ଓଡ଼ିଶାର ଲୋକମାନଙ୍କୁ କଣ କହିବେ, ଯୋଉମାନେ ଆସିବା ପାଇଁ ଚାହୁଁଛନ୍ତି, କଣ କହିବା ପାଇଁ ଚାହିଁବେ?
ଓଡ଼ିଶାରେ ଯୋଉ ଭକ୍ତମାନେ ପ୍ରୟାଗରେ ତ୍ରିବେଣୀରେ ସ୍ନାନ କରିବାକୁ ଇଚ୍ଛୁକ, ସେମାନେ ସେକ୍ଟର 17 ମୁକ୍ତି ମାର୍ଗ ଭରଦ୍ୱାଜ ରୋଡ ପାଖରେ ଆମର ସନାତନ ଭାଗବତ ପରିବାର ତରଫରୁ ଏ ଶିବିର ଆୟୋଜନ କରାଯାଇଛି। ଏବଂ ଏ ଆୟୋଜନ ଶିବିରର ଲକ୍ଷ୍ୟ ହେଉଛି ଓଡ଼ିଶାର ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ମାଗଣାରେ ସେବା ଯୋଗାଇ ଦେବା ପାଇଁ ଆମର ଏହାର ସଂସ୍ଥାପକ ନାରାୟଣ ଦାସ ବାବାଜୀ ମହାରାଜଙ୍କର ଲକ୍ଷ୍ୟ। ଏଣୁ ସମସ୍ତ ଜଗନ୍ନାଥ ଭକ୍ତ ପ୍ରେମୀ ଓଡ଼ିଆ ଭାଇମାନଙ୍କୁ ନିବେଦନ କରିବି, ଆପଣମାନେ ସମସ୍ତେ ଆସନ୍ତୁ ଏବଂ ନିଜ ପରିବାର, ନିଜ ଘର ଭାବି ଏଠାରେ ରହି ଯେତେ ଦିନ ଇଚ୍ଛା ଏଠାରେ ରହିବେ, ସ୍ନାନ କରିକି ନିଜ ନିଜ ଘରକୁ ଫେରିଯିବେ।
ଆଚ୍ଛା, ମାନେ ସବୁ ବାଥରୁମ ମଧ୍ୟ ରହିଛି?
ହଁ, ବାଥରୁମ ମା ମାନଙ୍କ ପାଇଁ ଅଲଗା ବାଥରୁମ ଆଉ ଲାଟ୍ରିନ୍, ଆଉ ବାବା ମାନଙ୍କ ପାଇଁ ଅଲଗା ବାଥରୁମ, ଲାଟ୍ରିନ୍ ଏବଂ ଗାଧୁଆ ଜାଗା ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆଉ ରହିବା ପାଇଁ ତ ଶିବିର ହେଇଛି ଆଉ।
ଆଉ ଅନେକ କୁଟୀର ହେଇଛି ଏବଂ ଆମର 30-40ଟା କୁଟୀର କରାହେଇଛି, ଭକ୍ତମାନେ ଆମେ ରହିପାରିବେ।
ଆଚ୍ଛା, ଗୋଟେ ଗୋଟେ କୁଟୀରରେ ବି?
ଗୋଟେ ଗୋଟେ କୁଟୀରେ ସଂଖ୍ୟା ଅନୁସାରେ କୋଉ କୁଟୀରେ 10 ରହିବେ, 5 ରହିବେ, 50 ରହିବେ, କୋଉ କୁଟୀରେ 100 ବି ରହିପାରିବେ, ଏମିତି ବ୍ୟବସ୍ଥା କରାଯାଇଛି।
ପୁଣ୍ୟ କରିବା ପାଇଁ ଆସୁଛନ୍ତି ସମସ୍ତେ ମିଳିମିଶିକି ଯେମିତି ଯାହା ଯେମିତି କରିକି।
ଆଉ ମୁଁ ସମସ୍ତେ ଚାହିଁବି, ଯୋଉମାନେ ସାଧୁ ସନ୍ଥଙ୍କୁ ଆଙ୍ଗୁଠି ଦେଖାନ୍ତି, ସେମାନଙ୍କୁ ଆମେ ଆହ୍ୱାନ କରୁଛୁ, ତମେ ସବୁ କୁମ୍ଭମେଳାକୁ ଆସିକି ଦେଖ ଯେ ସାଧୁମାନେ କିପରି ଭିକ୍ଷା କରି, ଭିକ୍ଷା ଗ୍ରହଣ କରି, ଭିଖ ମାଗିକି ଏଠାରେ ହଜାର ହଜାର ଲୋକଙ୍କୁ ଖାଇବାକୁ ଦଉଛନ୍ତି, ପିଇବାକୁ ଦଉଛନ୍ତି, ରହିବାକୁ ଦଉଛନ୍ତି। ଖାଇବା, ପିଇବା, ରହିବା ବ୍ୟବସ୍ଥା ସାଧୁମାନେ କେମିତି କରୁଛନ୍ତି, ଆସିକି ନାସ୍ତିକମାନେ, ଯୋଉମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତିନି, ସେମାନେ ଆସିକି ଦେଖନ୍ତୁ ଏଇ କୁମ୍ଭମେଳାରେ କିପରି ସାଧୁମାନେ ଜଗତ ସେବା କରୁଛନ୍ତି। ଆଉ ଏଠି ଯେଉଁଠି ଯାହା ଯୁଆଡେ ଦେଖନ୍ତୁ, ବାବାଜୀ ମାନେ ଖାଇବାକୁ ଦଉଛନ୍ତି, କୌଣସି ଗୃହୀ ଲୋକ ଦଉନାହାନ୍ତି।
ନା।
ବାବାଜୀ ମାନେ ଭିକ୍ଷା ମାଗି ଏଠାରେ ଭକ୍ତ ମାନଙ୍କର ସେବା କରୁଛନ୍ତି।
ଓଡ଼ିଶାରୁ ଯେଉଁ ମା ମାନେ ଆସିଛନ୍ତି ଏବଂ ଯେଉଁମାନେ ବି ଆପଣମାନେ ଆସିଛନ୍ତି, ଆମ ଚ୍ୟାନେଲକୁ ଆପଣମାନେ ଆପଣଙ୍କର ମୂଲ୍ୟବାନ ସମୟ ଦେଲେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆହୁରି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଏଠିକାର ମାହୋଲ ବହୁତ ହି ଜବରଦସ୍ତ ମାହୋଲ, ମାନେ ଆଧ୍ୟାତ୍ମିକତାର ମାହୋଲ ଆପଣ ଏଠି ପାଇବେ। ସଦାସର୍ବଦା ସଂକୀର୍ତ୍ତନ ଚାଲିଛି, ହରିନାମ ଚାଲିଛି। ଯେମିତିକି ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି, ଟିକେ ଦେଖି ନିଅନ୍ତୁ, ଆପଣଙ୍କର ଆତ୍ମା ପୁରା ଖୁସି ହେଇଯିବ।
ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ହରେ ରାଧେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ରାଧେ ରାଧେ ରାଧେ। ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ରାଧେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ହରେ ରାଧେ ରାଧେ ରାଧେ। ବୋଲ ଆନନ୍ଦେ ଗୋପାଳ, ଜୟ ଜଗନ୍ନାଥ।
ଆପଣମାନେ ଦେଖିପାରୁଥିବେ, ମହାକୁମ୍ଭରେ ବର୍ତ୍ତମାନ ମୁଁ ଅଛି। ସନାତନ ଭାଗବତ ପରିବାରର ସଂସ୍ଥାପକ ଯେ କି ଜଗତଗୁରୁ ନାରାୟଣ ଦାସ ଦେବାଚାର୍ଯ୍ୟ, ଯେ କି ମୁଁ ବର୍ତ୍ତମାନ ତାଙ୍କ ପାଖରେ ଅଛି ବର୍ତ୍ତମାନ। ଆଚ୍ଛା ମହାରାଜ, ଆପଣଙ୍କୁ ମୋ ତରଫରୁ ପ୍ରଣାମ ଏବଂ ଯେଉଁ ଓଡ଼ିଶାବାସୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆଶୀର୍ବାଦ ଦେବେ?
उड़ीसा की हर कला बहुत अच्छा है। वहाँ का गाने का, नाचने का, कीर्तन का सब बहुत अच्छा है। उड़ीसा से यहाँ से बहुत जिला से 60 व्यक्ति आए हैं, अखंड कीर्तन कर रहे हैं और नाच नाच कर कीर्तन कर रहे हैं। मैं समस्त उड़ीसा वासियों को ये निवेदन करूंगा, जब आप यहाँ प्रयाग कुंभ में आइए, प्रयाग प्रकृष्ट रूपेण यागम करोति इति प्रयाग। तो प्रयाग हमारे भारत में यदि बहुत प्रयाग है, संगम प्रयाग, देव प्रयाग, नंद प्रयाग और रुद्र प्रयाग। तो प्रयाग हर गांव गांव में, हर घर घर में, हर शरीर में है। प्रयाग भगवान जगन्नाथ जी का नाम एक प्रयाग है, वही विष्णु है, वही कृष्ण, वही राम है। तो प्रयाग महाकुंभ में समस्त उड़ीसा वासियों को मेरा बहुत निवेदन है, आप यहाँ पर आइए, उसका पूरा लाभ लीजिए।
ଆପଣ ନିଜେ ଓଡ଼ିଶାରୁ ନା ଆପଣ କୋଉଠୁ ଆପଣ?
ହଁ, ମୁଁ ତ ଓଡ଼ିଶାର କଟକ ଜିଲ୍ଲାର और
କିନ୍ତୁ ଓଡ଼ିଆ ଆପଣ ଏତେ ଜାଣିନାହାନ୍ତି?
ଓଡ଼ିଆ ବୋଲୁଛି, ମଝିରେ ମଝିରେ ଭୁଲ ହେଇଯାଉଛି। और ବୃନ୍ଦାବନରେ ରହି ରହି ସେ ହିନ୍ଦୀ ଅଭ୍ୟାସ ହେଇଗଲାଣି। ସେଥିପାଇଁ ଓଡ଼ିଆ ବୋଲିଲା ବେଳେ ଟିକେ ଟିକେ ଭୁଲ ହଉଛି।
ଆଚ୍ଛା, ଆପଣଙ୍କର ଆସ୍ଥାନ ଯୋଉ ଅଛି ସେଟା ବୃନ୍ଦାବନରେ ହିଁ ଆପଣଙ୍କର ଆସ୍ଥାନ?
ବୃନ୍ଦାବନରେ ବି ଆଶ୍ରମ ଅଛି और ଜଗନ୍ନାଥ ପୁରୀରେ ଶ୍ରୀ ଲୋକନାଥ ଘାଟ, ଲୋକନାଥ ମନ୍ଦିର ପାଖରେ ବି ଅଛି। ବିହାରରେ ଗଙ୍ଗା କୂଳରେ ବି ଅଛି ଗୋଶାଳା। और ଏଇଠି ଗୁରୁ କୃପାନଗର ଖାଲସା ମହାକୁମ୍ଭରେ, ତାପରେ ଆମର ନାସିକରେ ବି ଲାଗିବ। और ବମ୍ବେ ପାଖରେ ନାସିକ, ଫେର ଉଜ୍ଜୈନରେ ଲାଗିବ, ଫେର ହରିଦ୍ୱାର, ଚାର ମହାକୁମ୍ଭରେ ଆମର ଏ ଓଡ଼ିଶାର ଏ ଖାଲସା। ଓଡ଼ିଆ ବନ୍ଧୁ ଲୋକଙ୍କୁ ମୋର ନିବେଦନ ସେବା ଆସନ୍ତୁ।
ଆଚ୍ଛା, ଓଡ଼ିଆ ଲୋକ ଯୋଉମାନେ ବି ଆସୁଛନ୍ତି, ସବୁ ସ୍ଥାନରେ କଣ ଏଇଭଳି ଆପଣ ଫେସିଲିଟି ଦଉଛନ୍ତି? ସେମାନଙ୍କ ରହିବା, ଖାଇବା, ପିଇବା, ମେଡିସିନ ଏ ସବୁ ଆପଣ ସେମାନଙ୍କୁ ଏଇଭଳି ଫେସିଲିଟି ଦଉଛନ୍ତି?
ଆମର ଓଡ଼ିଶାର ଯୋଉ ବି ଲୋକ ଆସୁଛନ୍ତି, ଆହୁରି ବି ପ୍ରାନ୍ତରେ ଯୋଉ ଆସୁଛନ୍ତି, ତାଙ୍କର ଖାଇବା, ପିଇବା, ରହିବା, ଓଡ଼ିଆଇ ବିଛାଇ, ଲାଟ୍ରିନ୍, ବାଥରୁମ୍, ଦବାଇ ସେବା କରିବା ଇଏ ଆମର କର୍ତ୍ତବ୍ୟ। और ଆମ ତାଙ୍କ ସେବା କରି ସେ ସବୁ ଓଡ଼ିଶା ଲୋକ ସବୁ ଜଗନ୍ନାଥଙ୍କର ସ୍ୱରୂପ। ଯେହେତୁ ଓଡ଼ିଆ ବନ୍ଧୁ ଅଛନ୍ତି, ସବୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସ୍ୱରୂପ। ତାଙ୍କ ଚରଣରେ ମୋର ବାର ବାର ପ୍ରଣାମ ଥାଉ, ଏ ମେରା ଶ୍ରଦ୍ଧା।
ପାଦ ନ ମିଶାଇ ଯେତେ ପାଦ ନ ମିଶାଇ ଏକ ପାଦେ ଥର ଥର ଶୂନ୍ୟ ମନ୍ଦିରେ ବିହାର। ରୂପରେ ତ ନାହିଁ ଯାର, ରୂପରେ ତ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର। ରୂପରେ ତ ନାହିଁ ଯାର, ରୂପରେ ତ ନାହିଁ ଯାର, ରୂପରେ ତ ନାହିଁ ଯାର, ରୂପରେ ତ ନାହିଁ ଯାର, ମନ୍ଦିରେ ବିହାର।